ବିଜେପି ଦଳ ହେଉଛି ଏକ ଶୃଙ୍ଖଳିତ ଦଳ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତରେ ଆଜି ସେ ବିଶ୍ୱଗୁରୁ, ଏ ସାରା ବିଶ୍ୱରେ ମଧ୍ୟ ତାଙ୍କର ଯଶ ଆଉ କୀର୍ତ୍ତି। ଆପଣ ବର୍ତ୍ତମାନ ବି ଭାରତ ପାକିସ୍ତାନଠାରୁ ଆରମ୍ଭ କରି ବର୍ତ୍ତମାନ ସାମ୍ପ୍ରତିକ ବିଶ୍ୱର ପରିସ୍ଥିତି ମଧ୍ୟ ଅନୁଭବ କରିପାରୁଥିବେ, ସେଥିରେ ପ୍ରଧାନମନ୍ତ୍ରୀଙ୍କର ଭୂମିକା କ'ଣ। ଯାହା ହଉ, ସେଇ ଏତେ ବଡ଼ ଦଳରେ ମୁଁ ଜଣେ ସାଧାରଣ କର୍ମୀ ଏବଂ ଚିନ୍ତା କରିଛି ଯେ 10 ନମ୍ବର ଜୋନରେ ଯେଉଁ ଗୁରୁ ଦାୟିତ୍ୱ ମିଳିଛି, ସେ ଗୁରୁ ଦାୟିତ୍ୱ କିପରି ସୁଚାରୁ ରୂପେ ନିର୍ବାହ କରିବି ଏବଂ ସମସ୍ତଙ୍କୁ ନେଇ, ସବୁ ଭାଇମାନଙ୍କୁ, ସବୁ ଅପାମାନଙ୍କୁ ନେଇକରି ଆଗକୁ ବଢ଼ିବି, ଏହା ହିଁ ମୋର ଏକମାତ୍ର ଲକ୍ଷ୍ୟ।
ନାଇଁ, ବର୍ତ୍ତମାନ ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୋତେ ଗୋଟେ ଅଗ୍ରାଧିକାର ଦେଇଛନ୍ତି, ମୁଁ ନିଶ୍ଚିନ୍ତ ଦଳୀୟ କାର୍ଯ୍ୟକ୍ରମର ଯାହା ନିର୍ଦ୍ଦେଶ ଆସିବ, ଦଳର ଯାହା ନିର୍ଦ୍ଦେଶ ଆସିବ, ମୁଁ ଦଳର କଥାରେ ମାନି ଚଳିବି ଏବଂ ସବୁ ଭାଇମାନଙ୍କୁ ସାଥିରେ ନେଇ ଦଳର କେମିତି ଉନ୍ନତିକରଣ କରାଯିବ, ପ୍ରାଇମେରୀ ଲେବୁଲରୁ, ମୁଁ ସେ ଜିନିଷ ଉପରେ ଧ୍ୟାନ ଦେବି।
ଆଜି ଆମର ଗର୍ଗପୁର ବ୍ଲକର 9, 10 ନମ୍ବର ଏବଂ 11 ନମ୍ବର ଜୋନ୍ର ନବନିଯୁକ୍ତି ମଣ୍ଡଳ ସଭାପତିମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଦଳୀୟ କାର୍ଯ୍ୟକ୍ରମ କରାଯାଇଥିଲା। ଭାରତୀୟ ଜନତା ପାର୍ଟିରେ ମୁଁ 2009 ମସିହାରୁ କାର୍ଯ୍ୟକ୍ରମ ଅଛି। 2009 ମସିହାରୁ ମୁଁ କାର୍ଯ୍ୟକ୍ରମ ଅଛି। ମୁଁ ଏଇ ସେନ୍ସରେ କହିଲି 11 ମାସ କାହିଁକି ନା, ଯେହେତୁ ଆମର ଏଠି କୌଣସି ଜୋନ୍ର ମଣ୍ଡଳ ସଭାପତି ନଥିଲେ। ଗୋଟିଏ ମାତ୍ର ମଣ୍ଡଳ ସଭାପତି ଦୀର୍ଘ 4 ମାସ ପୂର୍ବରୁ ହେଇଥିଲା ଆମର 9 ନମ୍ବର ସଭାପତି। ସେ ଯାହା ଦୁଃଖର କଥା, ସେ ତ ଆସିପାରିନାହାନ୍ତି, ତାଙ୍କ ଦେହ ଖରାପ ଅଛି। ମୁଁ ସେଇଥିପାଇଁ କହିଲି ଯେ ଆଜି ଯୋଉ ନୂଆ ମଣ୍ଡଳ ସଭାପତି ଦୁଇ ଜଣ ନିର୍ବାଚିତ ହେଲେ, ସେଇମାନଙ୍କୁ ନେଇକରି ଆମେ ଆଜି 11 ମାସ ପରେ ଜାଣିଲୁ ଯେ ଦଳ ଗୋଟେ ସଂଗଠିତ ଆସିଲା।
ଆମର 10 ନମ୍ବର ଜୋନ୍ ଆଉ 11 ନମ୍ବର ଜୋନ୍ର ନୂତନ ସଭାପତି ଆମର ଚୟନ କରାହେଲା। ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆଜି କାର୍ଯ୍ୟକ୍ରମ ଆରେଞ୍ଜ କରାହେଲା। ସମ୍ବର୍ଦ୍ଧନା ଦେବା ପାଇଁ ଆମର ଜୋନ୍ ସଭାପତିମାନଙ୍କୁ, ନୂଆ 10 ନମ୍ବର ଆଉ 11 ନମ୍ବର ଜୋନ୍ର ନୂଆ ସଭାପତି ଆମର ଆପଏଣ୍ଟମେଣ୍ଟ କଲା ଦଳ, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ଶୁଣନ୍ତୁ, ଆମର ସଂଗଠନର ମୂଳ ହେଉଛି ଜୋନ୍ ସଭାପତି, ଯେଉଁଠିକି ଆପଣଙ୍କର ସିମ୍ବଲରେ ଲଢ଼ାଯାଏ। ତ ସେମାନଙ୍କୁ ପାର୍ଟି ଗୁରୁତ୍ୱ ଦେଉଛି ଆଉ ସେମାନଙ୍କ ଦାୟିତ୍ୱ ବହୁତ ବଡ଼। ପାର୍ଟିର ସଂଗଠନ ପାଇଁ ସେମାନେ ମୁଖ୍ୟ ଲୋକ।